Hello family, again welcome to your learning channel TSB Learners. ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ମଜେଦାର ଗଣିତ ପ୍ରଶ୍ନ ନା, ଯେଉଁ ପ୍ରଶ୍ନର କି କନସେପ୍ଟ ଆପଣମାନେ ଆଗରୁ ତ ଜାଣିଥିବେ, କିନ୍ତୁ ଏହି ପ୍ରଶ୍ନ କଲାବେଳେ ମେ ବି ଆପଣ କନଫ୍ୟୁଜରେ ପଡ଼ିଯାଇପାରନ୍ତି। ତ ଚାଲ ଦେଖିବା ଯେ ପ୍ରଶ୍ନଟି କ'ଣ ଦେଇଛି ନା, ପ୍ରଶ୍ନଟି ଦେଇଛି ଯେ ଏମିତି ଏକ ସଂଖ୍ୟା କୁହ ଯେଉଁ ସଂଖ୍ୟାକୁ 1ରୁ 9 ଯେକୌଣସି ଅଙ୍କ ଦ୍ୱାରା ଭାଗ କଲେ ଭାଗଶେଷ କ'ଣ ରହିବ ନା ଶୂନ ରହିବ। କ'ଣ ରହିବ ନା ଭାଗଶେଷ ଶୂନ ରହିବ। କିନ୍ତୁ ଦେଇଛି ଯେ ଏହାର ଉତ୍ତର ଶୂନ ହେବ ନାହିଁ, ମାନେ ଶୂନ ତ ହେବ କିନ୍ତୁ ଶୂନ ଆପଣମାନେ ଏହାର ଉତ୍ତର ଦେଇପାରିବେ ନାହିଁ। ଓକେ, ତ ଶୂନ ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ଯଦି ଆପଣମାନେ ଜାଣିଛନ୍ତି ତାହେଲେ ଆପଣ କମେଣ୍ଟରେ ଲେଖନ୍ତୁ। ଓକେ, ତ ଚାଲ ଦେଖିବା ଏହିଭଳି ନମ୍ବର ଆମେ କିପରି କରିବା। ଏ ଶୂନ ତ ଦେଇଛି ଯେ ଏମିତି ଏକ ସଂଖ୍ୟା କୁହ ନା ଯେଉଁ ସଂଖ୍ୟାକୁ 1ରୁ 9 ଯେକୌଣସି ଅଙ୍କ ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ରହିବ, ମାନେ ଏହି ସଂଖ୍ୟାକୁ ଆମେ 1ରୁ 9 ଯେକୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ କରିବା ମାନେ ସଂଖ୍ୟାଟି ବିଭାଜିତ ହେବ। ଏ ଶୂନ ମୁଁ ଆଗରୁ ବି ଅନେକ ଥର କହିସାରିଛି ଯେ ଯଦି ବିଭାଜ୍ୟର କନସେପ୍ଟ ଆସିଲା ତେବେ ଆପଣମାନେ କ'ଣ କରିବେ ନା LCM ବା ଲ.ସା.ଗୁ କରିବେ। ତ ଚାଲ ଆମେ କ'ଣ କରିବା ନା ଲ.ସା.ଗୁ କରିବା। 1 2 3 4 5 6 7 8 9। ତ ଏହି 9ଟି ଅଙ୍କର ଆମେ କ'ଣ କରିବା ନା ଲ.ସା.ଗୁ କରିବା। ଏ ଶୂନ ତ ମୁଁ କଲି। ତ ପ୍ରଥମେ କାହାର ନେବି କୁହ ନା 2ର। ତ 1 ଯେଉଁ ଅଛି ମୋର ସେ ତ ଓହ୍ଲେଇ ଆସିବ, ତାପରେ 2 1 ହେବ 3, 2 2 ଯା 4, ଏ ଶୂନ। ତାପରେ 5 ତ ସେମିତି ରହିଯିବ, ଏବେ 2 3 ଯା 6, 7, 2 4 ଯା 8 ଆଉ 9, ଏ ଶୂନ। ତାପରେ ମୁଁ କେଉଁଥିରେ ନେବି ଆପଣମାନେ ଦେଖିପାରୁଥିବେ ଯେ 3 3 and 9 ଅଛି, ତା ଅର୍ଥ ମୁଁ ଏଠାରେ 3 ନେଇପାରିବି, ଏ ଶୂନ। ତ 3 1 1 ରହିବ, 1 ରହିବ, 3 1 ଯା 3, ଏ ଶୂନ। ତାପରେ 2 5 1 7 4 3, ଏ ଶୂନ। ତାପରେ 2 5 7 4 ଅଛି ନା, ତ ମୁଁ କ'ଣ ଆଉ ଥରେ ମୁଁ 2 ନେଇପାରିବି? ୟେସ୍ ନେଇପାରିବି ନା, କାହିଁକି 2 ଆଉ 4 ଅଛନ୍ତି। ତ ମୁଁ ପୁଣି ଥରେ ମୁଁ 2 ନେଲି। ଓକେ, ତ କ'ଣ ହବ 2 1 1 1 1 5 1 7 2 3। ବର୍ତ୍ତମାନ ଦେଖିଲ ଯେ 5 7 2 3 ଏମିତି ଆଉ କୌଣସି ସଂଖ୍ୟା ନାହିଁ ଯେଉଁ ସଂଖ୍ୟା କି 5 7 2 3 କୁ ବିଭାଜ୍ୟ କରୁଛି। ତ ଆମେ ଏତିକିରେ ଷ୍ଟପ୍ କରିବା। ତ ବର୍ତ୍ତମାନ ଆମେ ଭାଗ କରିବା ଲ.ସା.ଗୁ। କ'ଣ ନା ଲ.ସା.ଗୁ ଇଣ୍ଟୁ କରିବା 2 3 2, 2 ଇଣ୍ଟୁ 3 ଇଣ୍ଟୁ 2, ତାପରେ 1 ଇଣ୍ଟୁ 1 ଇଣ୍ଟୁ 1 ଇଣ୍ଟୁ 1, ମାନେ ଏହି ଯେ 1 କୁ ନ ଲେଖିଲେ ମଧ୍ୟ ଚଲିବ, ତ ମୁଁ ଡାଇରେକ୍ଟ ଲେଖୁଛି 5, ଏ ଶୂନ। ତାପରେ 7 2 3, କ'ଣ 7 2 3। ବର୍ତ୍ତମାନ ଏହାକୁ ମୁଁ ଇଣ୍ଟୁ କରିବି, ଯାହା ଆନ୍ସର ଆସିବ ତାହା ହେଉଛି ଆମର ସେଇ ସଂଖ୍ୟା, ଏ ଶୂନ। ତ ଚାଲ ମୁଁ ଇଣ୍ଟୁ କରିବି ନା 2 3 ଯା କେତେ 6, 6 2 ଯା କେତେ 12, 12 5 ଯା 60, 60 2 ଯା 1 2 0, 1 2 0 3 ଯା 3 6 0, ଇଣ୍ଟୁ 7 ଅଛି ତ 7 କରିଦେବି। ତାପରେ 7 0 ଯା 0, 7 6 ଯା 42, 4 2, 7 3 ଯା 21, 21 4 2 5, କ'ଣ କେତେ ନା 2520। ଏହି 2520 ନମ୍ବରକୁ ପ୍ରଥମେ ଆବିଷ୍କାର କରିଥିଲେ ଆମର ଫେମସ୍ ମ୍ୟାଥମେଟିସିଆନ ରାମାନୁଜନ। କିଏ ନା ରାମାନୁଜନ। ରାମାନୁଜନ ହିଁ କହିଥିଲେ ଯେ 2520 ଏମିତି ଏକ ସଂଖ୍ୟା ନା ଯେଉଁ ସଂଖ୍ୟାକୁ 1ରୁ 9 ଯେକୌଣସି ଅଙ୍କ ଦ୍ୱାରା ଆମେ ଭାଗ କରିବା ତେବେ ଭାଗଶେଷ ଶୂନ ରହିବ। ତେଣୁ ଏହି ନମ୍ବରକୁ ରାମାନୁଜନ ନମ୍ବର ବୋଲି ମଧ୍ୟ କୁହାଯାଏ। ଯଦି ଆପଣମାନଙ୍କୁ ଡାଉଟ ଲାଗୁଛି ପ୍ରକୃତରେ ଆନ୍ସର 2520 ଉତ୍ତର ଠିକ ନା ଭୁଲ, ତେବେ ଆପଣମାନେ 2520କୁ 1ରୁ 9 ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କରି ମଧ୍ୟ ଚେକ୍ କରିପାରିବେ।